ନିର୍ବାଚନ ନେଇ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ପୋଷ୍ଟର ବ୍ୟାନର ମାଧ୍ୟମରେ ଏଠାରେ ମାଓବାଦୀମାନେ ଭୋଟ ବର୍ଜନ କରିବାକୁ ଧମକ ଦେଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ବାୟୁସେନାର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ଏବଂ ସୁରକ୍ଷା ବାହିନୀଙ୍କୁ ପଠାଯାଇଛି। ତେବେ ପୋଲିଂ ପାର୍ଟିମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବର୍ତ୍ତମାନ ଆମେ ରହିଛୁ ମାଲକାନଗିରି ଜିଲ୍ଲାର ବିଏସ୍ଏଫ୍ କ୍ୟାମ୍ପ, ଯାହା MB 3 ନମ୍ବରରେ ରହିଛି। ଏହି ବିଏସ୍ଏଫ୍ କ୍ୟାମ୍ପର MB 3ରେ ବର୍ତ୍ତମାନ ହେଲିକପ୍ଟର ପହଞ୍ଚି ସାରିଲା। ବିଚ୍ଛିନ୍ନାଞ୍ଚଳକୁ ଏହି ଗସ୍ତ କରିବ। ବର୍ତ୍ତମାନ ଏହି ଅଞ୍ଚଳକୁ ଯାଉଛି ହେଲିକପ୍ଟର, ଯାହାକି ବିଏସ୍ଏଫ୍ର ଯେଉଁ ଲଢ଼ାକୁ ହେଲିକପ୍ଟର ରହିଛି ତାକୁ ଏବେ ପହଞ୍ଚିବା ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସ୍ଥଳକୁ ଯାଉଛନ୍ତି, କିଭଳି ଭାବରେ ନିଜର ସମ୍ପାଦନ କରିବେ। ଆଉ ନିଜର ମାଓପ୍ରବଣ ଅଞ୍ଚଳ ହେଇଥିବାରୁ ସେ ଅଞ୍ଚଳରେ ମାଓବାଦୀଙ୍କ ଭୟ ସତ୍ତ୍ୱେ ସେ ଅଞ୍ଚଳକୁ କିଭଳି ଭାବରେ ଲୋକଙ୍କର କୌଣସି ଅସୁବିଧା ହେବନି, ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ପୂର୍ବରୁ ଭୟ ଆଶଙ୍କା ଆମ ମନରେ ଥିଲା, କିନ୍ତୁ ବର୍ତ୍ତମାନ ସେଇଭଳିଆ ଆଉ ନାହିଁ। ପ୍ରଶାସନର ଯେଉଁ ସୁବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥାରେ ଆମେ ଯାଇକି ସୁରୁଖୁରୁରେ କାମ କରି ପଳେଇ ଆସିପାରିବୁ ବୋଲିକିରି ମନେ ଆଶା କରୁଛୁ।
କ'ଣ କହିବେ, କେମିତି ଲାଗୁଛି ଏବେ ହେଲିକପ୍ଟର ପହଞ୍ଚିଗଲାଣି?
ସାର୍, ଭଲ ଲାଗୁଛି। ଜିଲ୍ଲା ପ୍ରଶାସନର ସହଯୋଗ ଆଉ ଆମେ ଭଲରେ ଫେରିବୁ ବୋଲିକି ଗୋଟେ ଆଶା ବାନ୍ଧିକି ରଖିଛୁ। ଆଉ ଏଥିପାଇଁ ଆମେ ବହୁତ ଦିନରୁ ଟ୍ରେନିଂ ଏବଂ ବିଭିନ୍ନ ନିର୍ବାଚନ ପ୍ରକ୍ରିୟାରେ ସଂଶ୍ଳିଷ୍ଟ ରହି ସୁଚାରୁ ରୂପେ କରିବୁ ବୋଲିକି ଆଶା ବାନ୍ଧିକି ରଖିଛୁ।
ମାଓବାଦୀର ଭୟ ରହିଛି, କେତେ ଦୂର ଯିବେ? ଯେଉଁ ବିଚ୍ଛିନ୍ନାଞ୍ଚଳକୁ ମାଓବାଦୀଙ୍କର ବିଭିନ୍ନ ହିଂସାକାଣ୍ଡ ଘଟାଉଛନ୍ତି, ବିଭିନ୍ନ ଥର ଆପଣ ଦେଖିବାକୁ ପାଇଛନ୍ତି, ତ ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ?
ସାର୍, ଟିକେ ଭୟ ବି ଲାଗୁଛି ଆଉ ଟିକେ ସାହସ ବି ଲାଗୁଛି, କାହିଁକିନା ମୋର ଫାଷ୍ଟ ନା ପ୍ରଥମ ଥର ପଡ଼ିଛି, ସେଇଟା ପାଇଁ ଟିକେ ଭୟ ଲାଗୁଛି ଆଉ ଟିକେ ସାହସ ବି ଲାଗୁଛି। ଆଉ ପ୍ରଶାସନର ପଦକ୍ଷେପ ସତ୍ତ୍ୱେ ଟିକେ ଖୁସି ବି ଲାଗୁଛି ସାର୍, କଲେକ୍ଟର ମହୋଦୟଙ୍କର କହିବା ସତ୍ତ୍ୱେ।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ କର୍ମଚାରୀ, କିଛି କର୍ମଚାରୀଙ୍କର ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ସେମାନେ ନିଶ୍ଚିତ ଭାବରେ ପହଞ୍ଚିବେ। ଆଉ ଯେତେ ଭୟ ସତ୍ତ୍ୱେ ମଧ୍ୟ ସେ ଅଞ୍ଚଳ ନିଜ କର୍ତ୍ତବ୍ୟ କରିବେ। ଆଉ ବର୍ତ୍ତମାନ କିଛି ନୂଆ କର୍ମଚାରୀ ଅଛନ୍ତି, ସେମାନେ ମନରେ ଭୟ ହେଇଛି, କିନ୍ତୁ ପୋଲିସ ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଥିପାଇଁ ସେମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ସେମାନେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ନିଜର EVM machine, ତାପରେ VVPAT ସବୁ ସରଞ୍ଜାମ ସେମାନେ ଧରି ସାରିଛନ୍ତି। ଆଉ ଅଳ୍ପ ସମୟ ଯାହାକି ହେଲିକପ୍ଟର ଜଗିଛି, ତାର ଟେକଅପ୍ କରିବ ବିଚ୍ଛିନ୍ନାଞ୍ଚଳକୁ, ବିଭିନ୍ନ ତାଙ୍କର ଯେଉଁ ରହିଛି ଅଞ୍ଚଳକୁ ସେଇଠି ନେଇକି ପହଞ୍ଚେଇବ। ଆଉ ସେଠି ନିର୍ବାଚନ, ସାଧାରଣ ନିର୍ବାଚନ ସୁରୁଖୁରୁରେ ହେବ ବୋଲି ଯାହା ଆଶା କରାଯାଉଛି।